ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଅପେକ୍ଷା ଓଡ଼ିଶା ପୋଲିସ ରିଟିନ୍ ଏକ୍ଜାମ୍ର ରେଜଲ୍ଟକୁ ନେଇକି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହୁଛି। ଏଥିରେ ଆପଣଙ୍କର ରେଜଲ୍ଟ କେବେ ଆସିବ, ମୋ ମାର୍କ 60 ରହୁଛି, 50 ରହୁଛି, 40 ରହୁଛି, ମୁଁ ନେକ୍ସଟ ରାଉଣ୍ଡକୁ ଯାଇପାରିବି କି, ମୁଁ ଫିଜିକାଲ୍ ପାଇଁ ପ୍ରସ୍ତୁତ କରିପାରିବି କି, ଯଦି ଆପଣମାନେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିନି ତାହେଲେ ମୁଁ ଆଉ କେବେ ପ୍ରାକ୍ଟିସ୍ କରିବି, କାହିଁକିନା ମନରେ କ୍ୱେଶ୍ଚିନ୍ସ ରହୁଛି କେବେ ରେଜଲ୍ଟ ବାହାରିବ। ବହୁତ ସାରା ପିଲା ଏମିତି ବି ଅପେକ୍ଷା କରି ରହିଛନ୍ତି, ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ, ଏମିତି ବି ବହୁତ ସାରା ପିଲା ରହିଛନ୍ତି। ସବୁ ମୁଁ ଆପଣମାନଙ୍କୁ ଅନୁରୋଧ, ଯେଉଁ ଏଥିରେ ଆପଣଙ୍କର ଯେଉଁ ଅପେକ୍ଷା କରିଛନ୍ତି ରେଜଲ୍ଟକୁ ନେଇକି, ଏଥିରେ ଆପଣଙ୍କର ରେଜଲ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଏଥିରେ ବର୍ତ୍ତମାନ ଆପଣଙ୍କର ଇଭାଲୁଏସନ୍ ଚାଲିଛି। ଆପଣମାନେ ତ ଜାଣିଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଜଲ୍ଦି ଏଥିରେ ଆପଣଙ୍କର ହେଉଛି। ତ ଆପଣମାନେ ଦେଖିଥିବେ ଏଥିରେ ଆପଣଙ୍କର ବହୁତ ଡିଲେ ହେଉନି। ଆପଣମାନେ ନିଜେ ଏହାକୁ ଆପଣମାନେ ଅନୁଭବ ମଧ୍ୟ କରୁଥିବେ। ପ୍ରଥମେ ଆପଣଙ୍କର କୁହାଯାଇଥିଲା ଫେବୃଆରୀ 12 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି, ୟା ପରେ ଆପଣଙ୍କର 26ରେ ହେବ ବୋଲି, ସେଇଦିନ ହିଁ ହେଲା। ୟା ପରେ ନେକ୍ସଟ ଆପଣଙ୍କର 2ରୁ 3 ଦିନ ପରେ ଆପଣଙ୍କର ଆନ୍ସର୍ କି ଆସିବାର ଥିଲା, ଆନ୍ସର୍ କି ମଧ୍ୟ ଆସିଗଲା। ବର୍ତ୍ତମାନ ଆପଣଙ୍କର ଆପଣ କ୍ଲେମ୍ ମଧ୍ୟ କରିପାରିବେ। ଆପଣଙ୍କ ଯଦି ଆନ୍ସର୍ କି ଆପଣ ଜାଣିବାକୁ ଚାହୁଁନ୍ତି, ଏଥିରେ ଆପଣ କ୍ଲେମ୍ ମଧ୍ୟ କରିପାରିବେ। ଏବଂ ପିଲାଙ୍କ ମନରେ କ୍ୱେଶ୍ଚିନ୍ ରହୁଛି, ଏଥିରେ ମୋର 40 ମାର୍କ ରହୁଛି, 50 ମାର୍କ ରହୁଛି, ମୁଁ ଏଥିରେ ଆପଣଙ୍କର ଫିଜିକାଲ୍ ପାଇଁ ଫିଟ୍ ହେବି କି, ବା ଫିଜିକାଲ୍ ପାଇଁ ମୋତେ ଡକାଯିବ କି, ବା ଫିଜିକାଲ୍ ପାଇଁ ମୋର ଆଡ଼ମିଟ୍ କାର୍ଡ଼ ଆସିବ କି, ଏମିତି ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। ରେଜଲ୍ଟ ମଧ୍ୟ କେବେ ଆସିବ ବୋଲି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି। ଏଥିରେ ଯଦି ମୁଁ କହି ରଖେ, ଏଥିରେ ଆପଣଙ୍କ ଦେଖନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ସ୍ପିଡ଼ଲି ଆପଣଙ୍କର ହେଉଛି। ଏବଂ ଏଥିରେ ଆପଣଙ୍କର ଯଦି ଦେଖିବ ରେଜଲ୍ଟ ଆପଣଙ୍କର ମାର୍ଚ୍ଚ 5ରୁ ମାର୍ଚ୍ଚ 15, ଇଏ ମୋ ଓପିନିଅନରେ ମୁଁ କହୁଛି ବା ଏଥିର ସମ୍ଭାବନା ରହୁଛି ମାର୍ଚ୍ଚ 5ରୁ ମାର୍ଚ୍ଚ 15 କିମ୍ବା ଆପଣଙ୍କର 20 ଭିତରେ ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ରହୁଛି। ୟା ପରେ ପରେ ଆପଣଙ୍କର ଫିଜିକାଲ୍ ହେବ। ବର୍ତ୍ତମାନ ଆପଣଙ୍କର ଇଭାଲୁଏସନ୍ ଚାଲିଛି। ଇଭାଲୁଏସନ୍ ସରୁ ସରୁ ଆପଣଙ୍କର ମାର୍ଚ୍ଚରେ, ଏହି ମାର୍ଚ୍ଚ ମାସରେ ହିଁ ଆପଣଙ୍କର ରେଜଲ୍ଟ ଆସିଯିବ। ୟା ପରେ ପରେ ଆପଣଙ୍କର ଫିଜିକାଲ୍ ବି ଏହି ମାର୍ଚ୍ଚ ମାସରେ ହିଁ ଆପଣଙ୍କର କଣ୍ଡକ୍ଟ କରାଯିବ। ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି ରନିଂ ପ୍ରାକ୍ଟିସ୍ କରୁନାହାନ୍ତି ତାହେଲେ ଆପଣମାନେ ରନିଂ ଉପରେ ବିଶେଷ ରୂପେ ଗୁରୁତ୍ୱ ଦିଅନ୍ତୁ। ରନିଂ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ ଏଥିରେ ଆପଣଙ୍କର ରନିଂ ରହୁଛି, ତା ସହିତ ଆପଣଙ୍କର ଲଙ୍ଗ ଜମ୍ପ ବି ରହୁଛି। ଏବଂ ଆପଣ ସମସ୍ତଙ୍କର ଯେଉଁ ମନରେ ଯେଉଁ କ୍ୱେଶ୍ଚିନ୍ ରହୁଛି, 40 ମାର୍କ, 30 ମାର୍କ, 50 ମାର୍କ, 60 ମାର୍କ, ଏତିକି ମାର୍କ ଥିଲେ ମୁଁ ପ୍ରାକ୍ଟିସ୍ କରିବି କି, ଏତିକି ମାର୍କ ଥିଲେ ମୋର ପ୍ରାକ୍ଟିସ୍ ହେଇପାରିବ କି, ବା ମୋ ନେକ୍ସଟ ରାଉଣ୍ଡକୁ ଯାଇପାରିବି କି, ଯେଉଁ ଆପଣଙ୍କ ମନରେ ସନ୍ଦେହ ରହୁଛି ନା, କେହି ବି ଏଥିରେ ଆପଣଙ୍କର କହିପାରିବେ ନାହିଁ। କାହିଁକିନା ପ୍ରତ୍ୟେକ ଜିଲ୍ଲାରେ କଟଅଫ୍ ଆପଣଙ୍କର ଅଲଗା ଅଲଗା ରହୁଛି। ପ୍ରତ୍ୟେକ ଜିଲ୍ଲାରେ ପିଲା, କେଉଁ ଜିଲ୍ଲାରେ ଅଧିକ ପିଲା ଏକ୍ଜାମ୍ ଦେଇଛନ୍ତି, କେଉଁ ଜିଲ୍ଲାରେ କମ୍ ଦେଇଛନ୍ତି, ତ ସେ ଅନୁସାରେ ଯଦି ଆମେ ଇଭାଲୁଏସନ୍ କରିବା, କାଉଣ୍ଟ କରିବା, ଯଦି ଆପଣଙ୍କର ରେଜଲ୍ଟ ଆପଣଙ୍କର ଅଧିକ ବି ଯାଇପାରେ, କମ୍ ବି ଯାଇପାରେ। ଏଥିରେ ଆପଣଙ୍କର କୌଣସି ବି ଆପଣଙ୍କର ରିଏଲିଟି ନାହିଁ କି ଆପଣ ଯେଉଁ ପିଲାମାନେ ଯେଉଁ ଭିଡ଼ିଓରେ କହୁଛନ୍ତି, ପ୍ରତ୍ୟେକ ଯେଉଁ ଭିଡ଼ିଓ ଆସୁଛି ଏଥିରେ କିଏ କହୁଛି କେଉଁ ଜିଲ୍ଲାର 40, କେଉଁ ଜିଲ୍ଲାରେ 50 ଯିବ, କେଉଁ ଜିଲ୍ଲାର SEBCରେ 40 ଯିବ, STରେ 30 ଯିବ, ଏମିତି କିଛି ବି ନୁହଁ। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି ରେଜଲ୍ଟ ଆସିନି ସେ ପର୍ଯ୍ୟନ୍ତ ଆମେ କିଛି ବି ଫାଇନାଲ୍ କରିପାରିବା ନାହିଁ। ଇଏ ଆପଣଙ୍କର ନିରାଟ ସତ କଥା, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି। ଏବଂ ଏଥିରେ ଆପଣଙ୍କର 60 ଆସିବ, 50 ଆସିବ ବୋଲି ସେ କଥାକୁ ସମସ୍ତେ ଏଥିରେ ଆପଣଙ୍କର ବିଲିଭ୍ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଏଥିରେ ଆପଣଙ୍କର କଟଅଫ୍ ଅଲଗା ଯିବ, ଜିଆର୍ପିର ମଧ୍ୟ ଅଲଗା ଯିବ, କମିଶନରେଟ୍ ପୋଲିସର ମଧ୍ୟ ଏଥିରେ ଆପଣଙ୍କର କଟଅଫ୍ ଅଲଗା ଯିବ। କାହିଁକିନା ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର କେଉଁ ଜିଲ୍ଲାରେ ଅଧିକ ପିଲା ଫର୍ମ ପକାଇଛନ୍ତି, କେଉଁ ଜିଲ୍ଲାରେ ଅଧିକ ପୋଷ୍ଟ ରହିଛି, କେଉଁ ଜିଲ୍ଲାରେ ଆପଣଙ୍କର କମ୍ ପୋଷ୍ଟ ରହିଛି, ସେଇ ଜିଲ୍ଲା ଅନୁସାରେ ସେଥିରେ ଆପଣଙ୍କର କମ୍ ପିଲା ବି ଏଥିରେ ଆପଣଙ୍କର ଫର୍ମ ଆପ୍ଲାଏ କରିଛନ୍ତି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହେବାର କିଛି ବି ନାହିଁ। ତ ଆପଣମାନେ ରନିଂ କରନ୍ତୁ। ଯେଉଁମାନେ କି 40 ଏବଭ୍ କିମ୍ବା ଆପଣଙ୍କ 35 ଏବଭ୍, 40 ଏବଭ୍, ତାଠୁ ଅଧିକ ଆଣିଛନ୍ତି, ତ ଆପଣମାନେ ଜମା ମନ ଦୁଃଖ କରିବାର ଆବଶ୍ୟକ ନାହିଁ। ଆପଣମାନେ ପ୍ରାକ୍ଟିସ୍ ପ୍ରିପାରେସନ୍ ଉପରେ ଜୋରଦାର କରନ୍ତୁ। ଆପଣଙ୍କର ଯଦି ଏଥିରେ ଆପଣଙ୍କର ରେଜଲ୍ଟ ଭଲ ରହିଛି ବା ଆପଣଙ୍କର ରେଜଲ୍ଟ ଯଦି ଏଇ ଟାଇପ୍ର ରହିଛି, ଆପଣଙ୍କ ପାଇଁ ଫିଜିକାଲ୍ ପାଇଁ ଡକାଗଲା, ତାହେଲେ ଆପଣମାନେ ଫିଜିକାଲରେ ମଧ୍ୟ ଭଲ କରିପାରିବେ। କାହିଁକିନା ଏମିତି ବି ପିଲା ଅଛନ୍ତି, ପିଲା ଆପଣଙ୍କର 60 ମାର୍କ ଆଣି ଦେଉଛନ୍ତି ନୋ ଡାଉଟ୍, କିନ୍ତୁ ଆପଣ ସେମାନେ ରନିଂରେ କଟି ଯାଉଛନ୍ତି, ସେମାନଙ୍କର ଫିଜିକାଲର ୱିକନେସ୍ ରହୁଛି, ଏମିତି ବି ପିଲା ଆସନ୍ତି। ଏବଂ ଆଜିକାଲି ଯେମିତି ରହିଛି ନା ଜବ୍ର ପରିସ୍ଥିତି, ତ ସବୁ ପିଲା ଚେଷ୍ଟା କରୁଛନ୍ତି କି ଏଥିରେ ଆପଣଙ୍କର 1600 ମିଟର ରନିଂକୁ ମୁଁ ଯେମିତି ହେଲେ ବି 6 ମିନିଟ୍ 30 ସେକେଣ୍ଡରେ ଚେଷ୍ଟା କରିବି। ତ ସେଥିପାଇଁ ମଧ୍ୟ ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ ଏବଂ ନିଜ ନିଜର ପ୍ରସ୍ତୁତି ମଧ୍ୟ କରନ୍ତୁ ମଧ୍ୟ, କାହିଁକିନା ବହୁତ କମ୍ ଦିନ ସମୟ ମିଳିବ ଆପଣଙ୍କୁ ଫିଜିକାଲ୍ ପ୍ରିପାରେସନ୍ କରିବା ପାଇଁ। ଏବଂ ଯଦି ଆପଣମାନେ ଫିଜିକାଲ୍ କରିଦେଲେ, ତାହେଲେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ରେଜଲ୍ଟରେ ଆପଣଙ୍କର ନାଁ ରହିଯିବ ଏବଂ ଏଥିରେ ଆପଣମାନେ ଜବ୍ ମଧ୍ୟ କରିପାରିବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଫିଜିକାଲ୍ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ରନିଂ ଉପରେ ଯେତିକି ଗୁରୁତ୍ୱ ଦେବେ, ଆପଣମାନେ ଲଙ୍ଗ ଜମ୍ପ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦେବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଏବଂ ଆଜିର ଏ ଭିଡ଼ିଓର ତ ମେନ୍ ଟପିକ୍ ଯେଉଁ ରହିଥିଲା, ମେନ୍ ଯାହା ଜାଣିବାର ଥିଲା, ଆପଣଙ୍କ ରେଜଲ୍ଟ କେବେ ଆସିବ। ରେଜଲ୍ଟ ଆପଣଙ୍କର ମାର୍ଚ୍ଚ 5ରୁ ମାର୍ଚ୍ଚ 15 ଭିତରେ ଆପଣଙ୍କର ଆସିବାର ସମ୍ଭାବନା ବହୁତ ରହୁଛି। କିନ୍ତୁ ଆପଣଙ୍କର ଏଇ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଫିଜିକାଲ୍ କରିଦେବ। ୟା ପରେ ପରେ ଆପଣଙ୍କର ରେଜଲ୍ଟ, ସରି, ଆପଣଙ୍କର ପ୍ରଥମ ରେଜଲ୍ଟ ଆସିଯିବ, ୟା ପରେ ପରେ ଆପଣଙ୍କର ଫିଜିକାଲ୍ କରିଦେବ। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେବେ।
ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।